ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଦଶପଲ୍ଲା ବ୍ଲକର ଆଦିବାସୀ ବହୁଳ ବଣପାହାଡ଼ ଘେରା ଉପାନ୍ତ ପଞ୍ଚାୟତବାସୀ। ଅଧିକାଂଶ ଗ୍ରାମକୁ ରାସ୍ତା ନଥିବା ବେଳେ ବର୍ଷା ଦିନ ଆସିଲେ ନାନା ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ଯାତାୟାତ କରିବା ସମ୍ପୂର୍ଣ୍ଣ ଠୋପ ହୋଇଯାଉଛି। ପାଦରେ ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ଗାଁକୁ ଯାଇପାରୁନାହିଁ। ଗୁରୁତର ରୋଗୀ ଓ ଗର୍ଭବତୀମାନେ ବିଭିନ୍ନ ସମୟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମାଇଲ ମାଇଲ ବାଟ ଖଟିଆରେ ନେବାକୁ ପଡୁଛି। ଖାଲି ସେତିକି ନୁହେଁ, ବରଂ ବିଦ୍ୟାଳୟକୁ ଯିବା ଆସିବା କରିବା ବାଟରେ କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ପଡ଼ି ଆହତ ମଧ୍ୟ ହେଉଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁରଠାରୁ ସିଆରି ପେଣ୍ଠ, ଟିକିରି ସାହି, ମଠ ସାହି ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାରର 200ରୁ 300 ଜଣ ଏହି ରାସ୍ତା ଉପରେ ନିର୍ଭରଶୀଳ। ତଦ୍ବ୍ୟତୀତ ଟାକରା ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଚାଷୀ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ପନିପରିବା ଚାଷ କରି ରାସ୍ତା ସମସ୍ୟା ଯୋଗୁଁ ବଜାରକୁ ଆଣି ବିକ୍ରି କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। କେତେବେଳେ ବଜାରକୁ ନ ଆଣିପାରି କ୍ଷତି ସହୁଛନ୍ତି ଚାଷୀ ତ ଆଉ କେତେବେଳେ ଉଚିତ ମୂଲ୍ୟ ନ ପାଇ ନିରାଶ ହେଉଛନ୍ତି। ପୂର୍ବରୁ ଏ ସମ୍ପର୍କରେ ବହୁ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ପରିବା ଚାଷ କରୁଛୁ ଏପଟେ। ଏପଟେ ଯିବା ଆସିବା ସଦାବେଳେ ରାସ୍ତା ଆମର, ପିଲାବେଳୁ ବି ଯିବା ଆସିବା କରୁଛୁ ଆମେ। କେମିତି କ'ଣ କରିବୁ? ଏଇ ତ ବର୍ଷା ଯୋଗୁଁ ଏମିତିଆ ରାସ୍ତା, ସଦାବେଳେ ବର୍ଷା ଦିନ ହନ୍ତସନ୍ତ ହେଉଛୁ। ହେଇ ଆଣ୍ଠୁଏ ପାଣି କାଦୁଅରେ ଯିବା ଆସିବା କରୁଛୁ। ରୋଜଗାର ଠିକ୍ରେ ମିଳୁନି। ହଁ, ମୁଁ ଦୁଇଥର ପଡ଼ିଛି ଏପଟେ ନେବା ଆଣିବା ବେଳେ, ମାଲ ନେଲା ବେଳେ ବି। ଆମ୍ବୁଲାନ୍ସ କୁଆଡ଼େ ଯିବ? ଆମେ ତ ବାଇକ୍ ଯିବାକୁ ଅକ୍ଷମ, ଆମ୍ବୁଲାନ୍ସ କୁଆଡ଼େ ଯିବ ଏ ଭିତରେ? ସେଠି ବୋହିକି ନେଉଛନ୍ତି, ଏଇଠୁ ଖଟିଆରେ ବୋହିକି ନେଉଛନ୍ତି। ଏଇଠୁ ଯାହାହେଲେ 2 କିଲୋମିଟର ହେବ।
ରାସ୍ତା ତ ଦେଖୁଛନ୍ତି ଏଇଭଳିଆ, ଯେମିତି ଯମ ଦଣ୍ଡ ପାଇଲା ଭଳିଆ ଆମେ ପାଉଛୁ ଏ ରାସ୍ତାରେ। ଆମେ ଏମିତି କହି କହିକା ଢେରେ ଧାଇଁ ଧାଇଁକା ଆସିଲୁଣି। ସଦାବେଳେ ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗ ଆମର ସଦାବେଳେ ଅନସ୍ଥା ହେଉଛି। ହଁ, ଏଇଟା ତ ଆମର ସବୁ ଏଇଠି ପରିବା ବେପାର ସ୍ଥାନଟା, ଆଉ ସେଥିରେ ଆଉ କ'ଣ କହିବା? ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଏଇ ରାସ୍ତାଟା କଲେ ଆମେ ପୁରା ଉପକୃତ। ଯଦି ନ ହୁଏ, ଆମେ ରାସ୍ତା ରୋକ କରିବା ପାଇଁ ଏବେ ଚାହିଁଛୁ।
କୌଣସି ଯିବା ଆସିବାର ଆମର ଆଉ ସୁବିଧା ଏଥିରେ ହେଇପାରୁନାହିଁ। ଏକରେ ଆଜ୍ଞା ଆମେ ହେଉଛୁ ଚାଷୀ ପରିବାର ଲୋକ। ଦୀର୍ଘ ଆମେ ଏ ଜାଗାରେ ଆମେ 50 ଘର ଥିଲେ ସୁଦ୍ଧା, କିନ୍ତୁ ଏଇ ଜାଗାର ଉପରେ ତିନିଟା ଦୁଇଟା ପଞ୍ଚାୟତର, ତିନିଟା ପଞ୍ଚାୟତର ଲୋକଙ୍କର ଏଥିରେ ବ୍ୟବସାୟ କରିବା ଦିଗରେ ସେମାନେ ଏଟାକୁ ଯିବା ଆସିବା କରନ୍ତି। ଆଉ ଫଳ ଚାଷ ଆମେ ଏ ଜାଗାରେ ଆମର ବହୁତ କିଛି କରନ୍ତି, କିନ୍ତୁ ବିକ୍ରି କରିବା ପାଇଁ ଆମର ଅସୁବିଧା ହେଉଛି, ଯେଉଁଟାକି ଆଜ୍ଞା 10 ଟଙ୍କାର ଜିନିଷ ତାକୁ 5 ଟଙ୍କାରେ ଆମେ ଦେଉଛୁ। ବେପାରୀମାନେ ଆସୁଛନ୍ତି, ଏଇଟା ଗାଡ଼ି ଭଡ଼ା ବହୁତ କଥା ସେମାନେ ଆମକୁ କହୁଛନ୍ତି, କିନ୍ତୁ ଆମେ ତା ବି ସୁଲଭ ମୂଲ୍ୟରେ ପାଇପାରୁନାହୁଁ। ଗମନାଗମନ ଆମର ଠିକ୍ ନାହିଁ, କ୍ଷତି ସହୁଛୁ ଆଜ୍ଞା। ଯେତେବେଳେ ଆମେ ପନିପରିବା ନଷ୍ଟ ହେଇଯାଉଛି, ଆଉ ନେଇପାରୁନୁ, ବର୍ଷା ହେଇଗଲା ପରେ ଗାଡ଼ି ଆସୁନି, ତେଣୁକରି ଦିନେ ଦିନେ ବି ସେ ମିଳା କୋଚା ବି ହେଇଯାଉଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ରୋଗୀଟିକୁ ଯଦି ନେବା ପାଇଁ ହେଲେ ଆମ୍ବୁଲାନ୍ସ ଆସିକି ଏଠାକୁ ଆସିପାରୁନାହିଁ। ଖଟରେ ବୋହିକି ଆଜ୍ଞା ଆମେ ତାଙ୍କୁ ନେଉଛୁ। ନେବା ଭିତରେ ବି କିଏ ପଡ଼ୁଛି, କିଏ କ'ଣ ହେଉଛି, ବହୁତ ପ୍ରକାର ବି ହେଉଛି।